ଅଷ୍ଟମତମ ବୁଢ଼ାରଜା କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସମାପ୍ତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାପାଲି କୈଳାସ ଖେଳପଡ଼ିଆଠାରେ ଅଷ୍ଟମତମ ବୁଢ଼ାରଜା କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସମାପ୍ତି ହେଉଛି। ଆଜିର ପ୍ରଥମ ସେମିଫାଇନାଲ ବେଲମୁଣ୍ଡା ଭର୍ସେସ୍ ପଣ୍ଟକିପାଲି ମଧ୍ୟରେ ଖେଳାଯିବ। ସେହିପରି ଆଜି ଦ୍ୱିତୀୟ ସେମିଫାଇନାଲ କଟାପାଲି ଭର୍ସେସ୍ ଏମ୍ ସିଘିଡ଼ା ମଧ୍ୟରେ ଖେଳାଯିବ। କିଛି ସମୟ ପରେ ଦୁଇ ସେମିଫାଇନାଲର ବିଜେତା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କମିଟି ସୂଚନା ଦେଇଛି। ଆଜିର ଫାଇନାଲ ମ୍ୟାଚ୍ କଟାପାଲି ଭର୍ସେସ୍ ବେଲମୁଣ୍ଡା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କଟାପାଲି ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭର 7 ୱିକେଟ୍ ହରାଇ 119 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ଜବାବରେ ବେଲମୁଣ୍ଡା ଦଳ ନିର୍ଦ୍ଧାରିତ ଓଭରରେ 80 ରନ୍ କରିପାରିଥିଲା। 39 ରନ୍ରେ କଟାପାଲି ଦଳ ଅଷ୍ଟମତମ ବୁଢ଼ାରଜା କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଲା। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିବା ବେଳେ ଆଜି ସମାପ୍ତି ଘଟୁଛି। ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ଯୁବନେତା ସୁବ୍ରତ ସିଂ ଓ ସମ୍ମାନିତ ଅତିଥି ଭାବରେ ବିଜାପାଲି ଗୌନ୍ତିଆ ବିରଜା ପ୍ରସାଦ ଦଳପତି, ପୂର୍ବତନ ସରପଞ୍ଚ ସୁଦାମ ସାହୁ, ପଞ୍ଚାନନ ଦଳପତି ଓ ବିଜାପାଲି କ୍ରିକେଟ ସଭାପତି ମୁରଲୀ ଶାହ, ପାଣ୍ଡବ ଶାହ, ପୂର୍ଣ୍ଣଚନ୍ଦ୍ର ମହାମଲ୍ଲିକ, ଦିବ୍ୟ କିଶୋର ପ୍ରଧାନ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟର ଅମ୍ପାୟାର ଭାବରେ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟାର ଉମେଶ ଭୋଇ, ହନୁ ଅଗ୍ରୱାଲ, ଅନ୍ତର୍ଜାମୀ ପ୍ରଧାନ, ସୁନୀଲ ବେହେରା ମ୍ୟାଚ୍ ପରିଚାଳନା କରିଥିବା ବେଳେ ଧନେଶ୍ୱର, ରିଙ୍କୁ ଓ ସୁନୀଲ ଧାରା ବିବରଣୀ ଦେଇଥିଲେ। ଏ ଟୁର୍ଣ୍ଣାମେଣ୍ଟଟିକୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଗହଳି ଲାଗୁଛି। ଆଜି ଫାଇନାଲ ଦିନରେ ଦେଖି ଆସିଥିବା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବିଜାପାଲି କ୍ରିକେଟ କ୍ଲବ ଖାଇବା ପିଇବାର ବ୍ୟବସ୍ଥା କରିଛି।
ଜିତା ହରା କିଛି ନାନ କେନ୍ତା ବେଲେ ଚାରିଟା ଛଅଟା ଟିମ୍କେ ହରେଇକରି ଯେନ୍ମାନେ ଫାଇନାଲ୍କେ ପହଞ୍ଚିସନ୍, ସେଠି ସେମାନେ ଭଲ୍ ଖେଲୁଥିସନ୍ ବୋଲି ପହଞ୍ଚିସନ୍। ଆଉ ଯାହାର ଟିକେ ଭଲ୍ ପ୍ରଦର୍ଶନ ହେସି ସେ ଜିତ୍ସି, ଟିକେ ଖରାପ ପ୍ରଦର୍ଶନ ହେସି ସେ ଯେନ୍ତା ହେଲେ ବି ହାର୍ସି। ବୋଲେ ହରା ଜିତା ଖେଲ୍, ଏଥି ମନ ଦୁଃଖ କରବାର୍ ନାଇନ କିଛି। ଆଗାମୀ ଫେର୍ ଥରେ ଯେନ୍ ହେବା ଟୁର୍ଣ୍ଣାମେଣ୍ଟ, ଆପଣମାନେ ଇନୁ ଖେଲିକିରି ଫେର୍ ଜିତିବେ ବି ଆଉ ମେନ୍ ପ୍ରାଇଜ୍ ନେବେ। ଆଉ ମୁଇଁ ମତେ ଯେହେତୁ ଅତିଥି କରି ଡାକିଥିବାରୁ ଇନୁ ଆମର ଆୟୋଜକ କମିଟିକେ ମୋର ହୃଦୟ ଭିତରେ ଧନ୍ୟବାଦ ଜଣାମି। ଆଉ ମ୍ୟାଚ୍କେ ଭଲ୍ ସଫଳ କରି ସାରିଥିବାରୁ ତାହାକୁ ଆଉ ଥରେ ଧନ୍ୟବାଦ ଜଣାମି। ଏତିକି କହି ମୋର ବକ୍ତବ୍ୟ ଶେଷ।
ଉମେଶ ମହାମନ୍ତ୍ରୀ, ବିଜାପାଲି।
ହଁ, ଏଇଟା ତୁମେ କାଇଁ ଟୁର୍ଣ୍ଣାମେଣ୍ଟଟା କରୁଥିଲ ଏଟା?
ଏଟା ଆମେ 8 ନମ୍ବର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲୁ।
ହଁ।
ଯା ତମର କ୍ୟାପ୍।
ହଁ, ବୋଇଲେ ଟୁର୍ଣ୍ଣାମେଣ୍ଟ କେତେ ଦିନ ଧରିକରି ଚାଲିଥିଲା ଆଉ କେବେ ଏଟା ଫାଇନାଲଟା ସରିଲା?
ଏଟା 5 ଦିନ ଧରି ଚାଲିଥିଲା। 1 ତାରିଖ ଷ୍ଟାର୍ଟ ହେଇଥିଲା, 5 ତାରିଖ ଶେଷ।
ହଁ, ବୋଇଲେ ଯେନ୍ ଏଇ ଟୁର୍ଣ୍ଣାମେଣ୍ଟ ହଉଥିଲା, ଟୁର୍ଣ୍ଣାମେଣ୍ଟରେ କେତେଟା ଟିମ୍ ଯୋଗଦାନ କରିଥିଲେ? ବିଜେତା ଦଳକେ କାଣା ଥିଲା, ଉପବିଜେତା ଦଳକେ କାଣା ଥିଲା?
ଏଟା 16ଟା ଟିମ୍ ଲଗା ହେଇଥିଲା।
ହଁ।
ଆଉ ବିଜେତା ଦଲକେ ଆମର ଥିଲା ଟ୍ରଫି ଥିଲା ଆଉ 12,000 ଟଙ୍କା ଥିଲା।
ହଁ।
ଆଉ ରନର୍ସକେ 8,000 ଟଙ୍କା ଥିଲା ଆଉ ତାପରେ ଟ୍ରଫିଟେ ଥିଲା।
ହଁ।
ଆଉ ମ୍ୟାନ୍ ଅଫ୍ the match ଥିଲା, ମ୍ୟାନ୍ ଅଫ୍ the series ଥିଲା, ବେଷ୍ଟ ବ୍ୟାଟ୍ସମ୍ୟାନ୍।
ବୋଇଲେ ଟୁର୍ଣ୍ଣାମେଣ୍ଟ କେ ତମକୁ କିଏ ତାମାନେ ବେଶୀ ସହଯୋଗ କରିଥିଲା ଯେନ୍ ଟୁର୍ଣ୍ଣାମେଣ୍ଟଟା ତମେ?
ସହଯୋଗ ବୋଲେ ଏନ୍ତା ସମସ୍ତ ତାରମାନେ ସରପଞ୍ଚ ଥିଲେ, ତାପରେ ଗାଁ ଭିତରେ ସବୁ ଥିଲା।
ହୁଁ। ହୁଁ।
ଆଉ ଆମର୍ ସରପଞ୍ଚ ତାରମାନେ ଜୁନା ସରପଞ୍ଚ, ପୂର୍ବତନ ସରପଞ୍ଚ ସବୁ ଥିଲେ ସବୁ ଆମର୍ ଗାଁ ଗଅଁତିଆ।
ତାପରେ ହୁଁ। ଯେନ୍ ଟୁର୍ଣ୍ଣାମେଣ୍ଟ କେ ଯେନ୍ ବଢ଼ାଇଥିଲେ, ଆମର ବାହାରୁ ବି କେନ୍ ପିଲାମାନେ ଯାଇଥିଲେ କେନ୍ ମ୍ୟାଚ୍ ଖେଲାବାର୍ ଲାଗି କାଣା ଆସିଥିଲେ?
ହଁ, ଆସିଥିଲେ। ଆମର୍ ରଞ୍ଜୁ ଦା ଆସିଥିଲେ, ତାପରେ ସୁମିତ ଦା ଆସିଥିଲେ, ତାପରେ ସୁମିତ ଦା ଆସିଥିଲେ, ତାପରେ
ହଁ। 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 ରିଙ୍କୁ।
ରିଙ୍କୁ ଦା, ଉମେଶ ଦା ସବୁ ଆସିଥିଲେ ଆଉ ବିନସ ଆସିଥିଲେ ସହଯୋଗ କରବାର୍ ଲାଗି।
ଟୁର୍ଣ୍ଣାମେଣ୍ଟ ଆଜି
ଆଜି ଶେଷ ହେଲା।
କେନ୍ ଟିମ୍ ଚମ୍ପିୟନ ହେଲା, କେନ୍ ଟିମ୍ ରନର୍ସ ଅପ୍ ହେଲା?
ଆଉ କଣ୍ଟାବାଲି ଚମ୍ପିଆନ ହେଲା ଆଉ ବେଲମୁଣ୍ଡା ରନର୍ ହେଲା।
Thank you.
ତ ଆମର୍ ଅମ୍ପାୟାର, ଆମର କମିଟି ସମସ୍ତଙ୍କୁ ଧନ୍ୟବାଦ ଆମର୍ ଟିମ୍କେ ସହଯୋଗ କରବାର୍ ଲାଗି, ଆମକୁ, ଆମର୍ ଟିମ୍ ଲାଗି, ଆମର୍ ଗାଁ ଲାଗି।
ଚଲବାର ଆମେ ଗଲା ଏଣ୍ଡ କରିଦେଇଥିଲୁ। ପହିଲା ତାମାନେ ଆମେ କ୍ରିକେଟ ଗଲା ଆମେ ଛାଡ଼ି ଦେଇଥିଲୁ, ନାଇଁ ଖେଲୁନ ବୋଲିକରି। ସଚିନ ଭାଇ ଚିହ୍ନିଥିଲେ ବୋଲିକରି ପଳେଇ ଆସିଛୁ। ଆସିକରି ଆମର ରନର୍ସ ହେଇଛୁ, ବହୁତ ଖୁସି ଅଛୁ ଆମେ।
ବୋଲେ ଫାଇନାଲ ମ୍ୟାଚରେ କାଣା ଡିଷ୍ଟର୍ବଟା ହେଲା ଯେ ତମର ଟିମ୍ଟା ତାମାନେ ପରାଜିତ ହେଲା?
ଆମର ମେନ୍ କଥା ବୋଲିଂ ଖରାପ ଲାଗି।
ବୋଲିଂ ଆମର ହାତ ମାନେ ଗଲା ନାଇଁ ଚଲବାର ବୋଲେ ସେଥିର ଲାଗି ଆମେ ମ୍ୟାଚଟା ହାରି ଯାଇଥିଲୁ।
ଟୁର୍ଣ୍ଣାମେଣ୍ଟର କିଛି ଅନୁଭୂତି କହ।
ଟୁର୍ଣ୍ଣାମେଣ୍ଟର?
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ଥିଲା। ଅଡିଏନ୍ସ ଗଲା ଆମର ବହୁତ ସପୋର୍ଟ ଥିଲେ। ତାପରେ ଅର୍ଗାନାଇଜ କମିଟି ବାଲା ବହୁତ ଆମର ସପୋର୍ଟ କରୁଥିଲେ। ବଢ଼ିଆ ତାଙ୍କର ସବୁ ଖାନା ପିନା ସବୁ ବଢ଼ିଆ, ଟ୍ରିଟମେଣ୍ଟ ବଢ଼ିଆ କରିଥିଲେ।
ଅଫିସିଆଲ ଅମ୍ପାୟାର କମିଟିର।
ଅଫିସିଆଲ ତ ଆମର କ୍ରିକେଟ ପରିବାରକୁ ବହୁତ ମେନି ମେନି thanks. ସେମାନେ ସବୁନ ଜାଗା ଆମେ ଯେନ୍କେ ଖେଲି ବୋଲେ ସେମାନେ ଯାଉଛନ୍ ଆଉ ତାମାନେ ପିଲାମାନଙ୍କୁ ଇହାଦେ କ୍ରିକେଟ ପରିବାରରେ ଯେନ୍ତା ଖେଲମୁ ବୋଲି ସବୁ ଭାବି ସାରିଲେନ ଇହାଦେ।
ବୋଇଲେ ଆମର ଯେନ୍ ପିଚ୍ ଅଛି, ପିଚ୍ ବାବଦରେ ଟିକେ କହୁନ୍, ପିଚ୍ କେନ୍ତା ଥିଲା?
ପିଚ୍ ଭଲ ଥିଲା। ଆମର ଗାଁ ଗହଲି କ୍ରିକେଟ କେ ଦେଖମା ବୋଲେ ବହୁତ ବଢ଼ିଆ ଥିଲା।
ଆଉ ଇନ୍ଦୁର ଅଡ଼ିଏନ୍ସ?
ଅଡିଏନ୍ସ ଲାଗି ତ ମୁଇଁ ହାର୍ଟଲି ତାକୁ thanks କହୁଛେ। ସବେ ଆମର ବହୁତ ସପୋର୍ଟ ଥିଲେ। କଣ୍ଟାବାଲି ଜିତିଥିଲେ ହେଲା ଆମକୁ ବହୁତ ସପୋର୍ଟ। ଆମର ପାଖେ ଆଖର ଲୋକମାନେ ସବେ ଆମକୁ ଭଲ ଖେଲସନ୍ ବୋଲିକି ଜାନିଛନ୍। ହେଲେ ବ୍ୟାଡ୍ ଲକ୍, ଆର ଥର ନେକ୍ସଟ ଟାଇମ୍ ଟୁର୍ଣ୍ଣାମେଣ୍ଟ ଯେବେ ଖେଲମୁ ତାଙ୍କର ଲାଗି ଆମେ ଚମ୍ପିଆନ ହେଇକରି ଦେଖାମୁ।
ଆମର ଖାନା ପିନା ଚର୍ଚ୍ଚା ଫର୍ଚା କେନ୍ତା ଟିକେ ଲାଗଲା କହ।
ଖାନା ପିନା ତ ବହୁତ ବଢ଼ିଆ ଥିଲା।
ବୋଇଲେ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ କାଣା ଶିଖିକିରି ଯିମା?
ନେକ୍ସଟ ଟାଇମ୍ ଆମର ପ୍ରାକ୍ଟିସ ମେନଲି ହତା ଥିଲା। ପ୍ରାକ୍ଟିସ ପିଲାମାନଙ୍କୁ ମୋର କହିମି ନେକ୍ସଟ ସିଜନକେ ଭଲ କରି ପ୍ରାକ୍ଟିସ ଆସିବେ। ଆଉ କନଫିଡେନ୍ସ ତ ମୋର ଛୁଆମାନେ ବହୁତ ବଢ଼ିଆ ଦେଇଛେ।
ସୁଟିଂ ହେଲା, ଆରମ ଭିତରେ କର, ଚାଲ।
ଇନକେ ଖେଲିବା ଲାଗି ତ ଆମକୁ ବହୁତ ଖୁସି ଲାଗୁଛେ। ଯେହେତୁ ଆମେ ବେହେରାପାଲି ରନର୍ସ ଅପ୍ ହେଇଥିଲୁ, ଇନକେ ଭାବିଥିଲୁ ଆମେ ଚାମ୍ପିୟନ ହେବୁ ବୋଲିକିରି। ସେଇ ହିସାବରେ ଆମର ଟାର୍ଗେଟ ବି ଥିଲା। ଏଇଟା ସବୁଆଡ଼େ ଚର୍ଚ୍ଚା ହଉଛି ଯେ ଏଇଟା ଲାଷ୍ଟ ଟୁର୍ଣ୍ଣାମେଣ୍ଟ କର୍ମା, ଏଇଟା ଲାଷ୍ଟ ଟୁର୍ଣ୍ଣାମେଣ୍ଟ କର୍ମା, ଯେନ୍ ଟିମ୍କେ ଦେଖିବେ। ହେଲେ ଆମେ ବି ଏଇଟା ଆମର ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଭାବିକିରି ହେଇଥିଲୁ ଆଉ ଭଲ ଖେଲମୁ ବୋଲିକିରି ବି ଆସିଥିଲୁ, ଯେନ୍ଟାକି ଆମର ସକ୍ସେସ୍ ହେଇପାରିଲୁ।
ବୋଇଲେ ଯେନ୍ ଆଜି ଯେନ୍ ଚମ୍ପିୟନ ହେଇଛ, କାହାକେ ତାମାନେ ବେଶୀ ଏଇଟା ସପୋର୍ଟ କରୁଛ?
ଚମ୍ପିୟନ ବେଲେ ସବୁ ପ୍ଲେୟାରର ଭୂମିକା ଅଛି, ଅଲଗା ଅଲଗା ଅଛି। ଯାହାର ଦ୍ୱାରା ବ୍ୟାଟିଂ ବୋଲିଂ ହଉଛି ସେ ବ୍ୟାଟିଂ ବୋଲିଂ କରୁଛେ, ଯାହାର ଦ୍ୱାରା ଖାଲି ବ୍ୟାଟିଂ ହଉଛି ସେ ବ୍ୟାଟିଂ ବି କରୁଛେ। ସବୁ ଟିମ୍ ଏଫର୍ଟ ଲାଗି ଆମେ ଜିତି ପାରିଲୁ।
ତାମାନେ ଯେନ୍ ଏଇ ଟୁର୍ଣ୍ଣାମେଣ୍ଟଟା ଯେନ୍ ପହଲା ଷ୍ଟାର୍ଟ ହେଇଥିଲା ସିଜନଟା, ସିଜନ ଷ୍ଟାର୍ଟରେ ବି ଚମ୍ପିୟନ ହେଇଥିଲେ, ଆଜି ସିଜନ ଲାଷ୍ଟରେ ବି ଚମ୍ପିୟନ ହେଇଛେ, ସେଥିର୍ଲାଗି କାଣା ଟିକେ କହିବେ?
ସେଟା ହଉଛି ଆମର ସବୁ ପିଲାମାନଙ୍କର ମେହନତ ହେ। ଯେହେତୁ ପ୍ରାକ୍ଟିସ କରି ଯାଉଛୁ ସକାଳେ ବେଲୁ, ସବୁ ପିଲାମାନଙ୍କର ମେହନତ ହେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଆମର ପିଲାମାନଙ୍କୁ ବି। ବାକି ନେକ୍ସଟ ସିଜନରେ ଯେନ୍ତା ଆମେ ଆଉ ଟିକେ ଭଲ କରି ଖେଲମୁ, ସେଇ ହିସାବରେ ତାହାକୁ ଟିକେ ଚେଷ୍ଟା କର୍ମୁ।
ଯେନ୍ ଟୁର୍ଣ୍ଣାମେଣ୍ଟଟା ଯେନ୍ ଖେଲି ହଉଛ, ତମକୁ ତାମାନେ କେନ୍ ବେଶୀ ସପୋର୍ଟ କରୁଛେ?
ସପୋର୍ଟ ତ ସମଗ୍ର ରହିସି, ଦର୍ଶକମାନଙ୍କର ବି ସପୋର୍ଟ ରହିସି। ଆମର ଗାଁର ସବୁ ଦର୍ଶକମାନେ ବି ଅଛନ୍, ଗାଁ ପିଲାମାନେ ବି ଅଛନ୍, ବହୁତ ସପୋର୍ଟ କରସନ୍। ଯେହେତୁ ହାରିଗଲେ ବି କିଛି ହେନ୍ତା ଖରାପ ନାଇଁ କହନ୍ କି ଆମର ହାରିଗଲ, ଏନ୍ତା କଲ, ସେନ୍ତା କଲ ବୋଲିକିରି। ଯେହେତୁ ସପୋର୍ଟ ଆଗରୁ ଯେନ୍ତା ହାରୁଥିଲୁ ଯେନ୍ ହିସାବେ, ଯାହା ଯେହେତୁ ଜିତି ବସିଲୁ, ସେଇ ହିସାବେ ଆମର ଗାଁ ବାଲେ ବି ସପୋର୍ଟ କରୁଛନ୍ ଯେ ହାରିଗଲ ଯେ କାଁ ହେଲା, ଗୋଟେ ମ୍ୟାଚ୍ ହେନ୍ତା ହାରସି, ଜିତୁଛ, ବହୁତ ବଢ଼ିଆ ଖେଲୁଛ ବୋଲି କହେସନ୍।
Thank you.
Overall tournament ବିଷୟରେ କାଣା କହ?
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ହେଇଛେ। ବିଆପାଲି ଆମର ଏଇ ପାଖେ ସଭେ ଜାନିଛୁ ଭଲ କରସନ୍ ବୋଲିକିରି ବି। ସବୁଥିରୁ ଭଲ କଥା ହେଲା ଇନ ଖାନା ପିନା ଆମକୁ ବହୁତ ବଢ଼ିଆ ଲାଗଲା।
ଆର୍ ଆମର
ଅଫିସିଆଲ ମାନେ ବି, ଆମର ଷ୍ଟାଫ ମାନେ ବି ବହୁତ ବଢ଼ିଆ ଅଛନ୍। ସବେ ତ ଚିହ୍ନା ଚିହ୍ନା ରହନ୍, ସବୁଆଡ଼େ ଖେଲୁଛନ୍, ଭଲ ଖେଲୁଛନ୍ ବି, ଆମେ ସବୁ ଜାନୁଛୁ ବି।
ଇନୁ ପିଚ୍ ଲାଗି କାଣା କହିବ? ପିଚ୍ କେନ୍ ହିସାବରେ?
ପିଚ୍ ବି ଠିକ୍ ଥିଲା। ପଡ଼ିଆର ଡାଇମେନସନ୍ ଟିକେ ଖାଲି ଲଙ୍ଗ ଏରିଆ ଟିକେ ଛୋଟ ଅଛି, ସେଥିଲାଗି ବ୍ୟାଟ୍ସମ୍ୟାନଙ୍କୁ ଟିକେ ଫାଇଦା ମିଳିଯାଉଛି ଯଦି ବ୍ୟାଟ୍ ତଲକେ ପଡ଼ିଗଲେ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।